ମୟୂରଭଞ୍ଜ ଜିଲ୍ଲାର କର୍ପିପଦା ଥାନା ଅଧୀନ ପରାସପାଡ଼ି ଗ୍ରାମରେ ପ୍ରଥମ ଅଷ୍ଟମୀ ଦିନ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ପ୍ରମିଳା ମହାପାତ୍ର ସ୍ୱାମୀ କାହ୍ନୁଚରଣ ମହାପାତ୍ରଙ୍କ ଘରେ ରୋଷେଇ କରୁଥିବା ବେଳେ ପିନ୍ଧିଥିବା ଶାଢ଼ୀରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ପ୍ରମିଳା ଭୟଭୀତ ହୋଇ ଚିତ୍କାର କରି ବାହାରକୁ ଦୌଡ଼ିଥିଲେ। ଫଳରେ ପବନ ପାଇ ଶାଢ଼ୀର ନିଆଁ ଆହୁରି ଭୟାବହ ଭାବରେ ଜଳି ଉଠିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳେ ତାଙ୍କ ଶରୀର ପଛ ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିଲା।
କ'ଣ?
ଶାନ୍ତିଲତା ନାୟକ।
କେଉଁଠି ଘର?
ପରାସିବାଡ଼ି।
ଏ ଯେଉଁ ଆପଣଙ୍କ ପାଖରେ ଯିଏ ବସିଛନ୍ତି, ସେ ସମ୍ପର୍କରେ କିଏ ହୁଅନ୍ତି?
ମୋ ପୁତୁରା ବୋହୂ।
କେମିତି କ'ଣ ହେଲା ଘଟଣା?
ଭାତ ବସେଇଥିଲା, ଇଏ ଚୁଲିର ଲାଗିଗଲା।
ମାନେ ଜାଣିପାରିଲେନି?
ନା, ଜାଣିପାରିଲି।
କେମିତି ଜାଣିଲେ ଲାଗିଲା ପରେ?
ସେ ଯେତେ ହାଡ଼କୁ ଜଳିଲା, ସେ ଧାଇଁଲେ, ତାଙ୍କ ଶାଶୁ ପାଖକୁ ଧାଇଁଲେ।
ଗୁରୁତର ଅବସ୍ଥାରେ ପ୍ରମିଳାଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ ଅଘଟଣରୁ ବର୍ତ୍ତିଗଲେ ସତ, ଏବେ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରମିଳା। ସ୍ଥାନୀୟ ପଡ଼ୋଶୀ ପରିବାର ଲୋକଙ୍କ ସତର୍କତା ଫଳରେ ପ୍ରମିଳାଙ୍କ ଜୀବନ ରକ୍ଷା ହୋଇଛି। ଏହି ଘଟଣା ଗ୍ରାମରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।